ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 28 ତାରିଖ, ସୋମବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ଆଜି ଏବଂ ଆସନ୍ତାକାଲି ଭାରତ ବନ୍ଦ। ମାର୍ଚ୍ଚ 28 ଓ 29ରେ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏହି ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଏହି ଡାକରା ଦେଇଛି। ଏହି ଆନ୍ଦୋଳନରେ ବ୍ୟାଙ୍କ ୟୁନିୟନ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ବନ୍ଦ ନେଇ ଦିଲ୍ଲୀରେ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଏକ ବୈଠକ କରାଯାଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯାଇଛି। ଏନେଇ ଟ୍ରେଡ୍ ୟୁନିୟନମାନେ କହିଛନ୍ତି, କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି, ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ଇପିଏଫ୍ଧାରୀଙ୍କୁ ଜମା ଉପରେ ସୁଧ ହ୍ରାସ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ନୂତନ ଶ୍ରମ କୋଡ୍ ଲାଗୁ କରି ସାଧାରଣ ଶ୍ରମିକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି, ବିଶେଷ ଭାବେ ଏହା ବିରୋଧରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି ବୋଲି ଟ୍ରେଡ୍ ୟୁନିୟନ ନେତାମାନେ କହିଛନ୍ତି। ଆନ୍ଦୋଳନକୁ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ ଜଣାଇଛନ୍ତି। ଏହା ସହ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ, ଦୂରସଞ୍ଚାର କର୍ମଚାରୀ ସଂଘ, ଆୟକର ବିଭାଗ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ 2 ଦିନିଆ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବନ୍ଦକୁ ନେଇ ଷ୍ଟେଟ୍ ବ୍ୟାଙ୍କ ମାର୍ଚ୍ଚ 28 ଏବଂ 29ରେ ବ୍ୟାଙ୍କ ସେବା ପ୍ରଭାବିତ ରହିବ ବୋଲି ନିଜ ଗ୍ରାହକଙ୍କୁ ସୂଚନା ଦେଇଛି। ସେପଟେ ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାରମାନେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଆନ୍ଦୋଳନ ବେଳେ ହିଂସାକୁ ରୋକିବା, ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦରେ ସାମିଲ ଥିବା ଲୋକ ଯେଉଁଭଳି ଭାବେ ଆନ୍ଦୋଳନ କରିବେ, ତାହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ସୂଚନା।
ଆଜି ଏବଂ ଆସନ୍ତାକାଲି ଭାରତ ବନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ। ଆଜି ଏବଂ ଆସନ୍ତାକାଲି ଟ୍ରେଡ୍ ୟୁନିୟନ ଷ୍ଟ୍ରାଇକ୍ କାରଣରୁ ଉତ୍କଳ ବିଦ୍ୟାଳୟର ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ସରୋଜ ମାଝୀ। ତୈଳ ଦରରେ ଲାଗୁନି ବ୍ରେକ୍, ଆଜି ପୁଣି ବଢ଼ିଲା। ଦେଶରେ ଜାରି ରହିଛି ମହଙ୍ଗା ମାଡ଼। ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 50 ପଇସା ଏବଂ ଡିଜେଲ ଲିଟର ପିଛା 55 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 72 ପଇସାରେ ପହଞ୍ଚିଛି ଓ ଡିଜେଲ ଲିଟର ପିଛା 95 ଟଙ୍କା 58 ପଇସାରେ ରହିଛି। 2 ଦିନ ମିଳିବ ଛୁଟି, ଏଣିକି ସପ୍ତାହକୁ 5 ଦିନ କରିବେ କାମ। ଏଣିକି 5 ଦିନ ହେବ କାର୍ଯ୍ୟ ଦିବସ। ସୋମବାରରୁ ଶୁକ୍ରବାର କାମ କରି ଶନିବାର, ରବିବାର ଛୁଟି ପାଇବେ କର୍ମଚାରୀ। ତେବେ ଏହି ନିୟମ ସମଗ୍ର ଭାରତରେ ନୁହେଁ, ବରଂ କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଘୋଷଣା କରି ମଣିପୁରର ରାଜ୍ୟପାଳ ଏହି ଘୋଷଣା କରିଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 1ରୁ ରାଜ୍ୟରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ, ଏଜେନ୍ସି ଏବଂ ପିଇୟୁସ୍ ପାଇଁ 5 ଦିନିଆ କାର୍ଯ୍ୟ ଦିବସ କରାଯିବ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମଣିପୁର ରାଜ୍ୟ ସରକାର ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ, ଏଜେନ୍ସି ଏବଂ ସିଏୟୁ ପାଇଁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ରହିବ। ଖରା ହେତୁ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ସକାଳ 9ଟାରୁ 5ଟା 30 ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ। ସିଏପିଏଫ୍ ଯବାନଙ୍କୁ ମିଳିବ 100 ଦିନର ଛୁଟି। ଗୃହ ମନ୍ତ୍ରଣାଳୟ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏଣିକି ସିଏପିଏଫ୍ ଯବାନଙ୍କୁ ପ୍ରତିବର୍ଷ ମିଳିବ 100 ଦିନ ଛୁଟି। ଶେଷରେ କେନ୍ଦ୍ର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଏପିଏଫ୍ ଯବାନମାନଙ୍କୁ ନିଜ ପରିବାର ସହ ଅତି କମରେ 100 ଦିନ ବିତାଇବା ପାଇଁ ଅନୁମତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ପାଞ୍ଚ ସୁରକ୍ଷା ବଳ ସମୂହକୁ କୁହାଯାଇଛି ସିଏପିଏଫ୍। ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ସମେତ ଆଇଟିବିପି ଏବଂ ଏସ୍ଏସ୍ବି ସିଏପିଏଫ୍ର ଗୋଟିଏ ଗୋଟିଏ ଅଂଶ। ତେବେ କାର୍ଯ୍ୟରତ ଯବାନଙ୍କ ଛୁଟି ପ୍ରସଙ୍ଗ ଗତ 3 ବର୍ଷରୁ ଅନେକ ଆଲୋଚନା ପରେ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହାକୁ ନେଇ ଗୃହମନ୍ତ୍ରୀଙ୍କ ତରଫରୁ ଅନୁମତି ମିଳିପାରେ ବୋଲି ଆଶା କରାଯାଇଛି। ଫଇସଲା ହେଲାନି ଅନଲାଇନ୍ ପରୀକ୍ଷା ଦାବି ଜିଦ୍ରେ ଅଟଳ ଏନ୍ଆଇଟି ଛାତ୍ରଛାତ୍ରୀ।
ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଆୟୋଜନ ଦାବିରେ ଅଟଳ ଅଛନ୍ତି ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର ଛାତ୍ରଛାତ୍ରୀ। ଅନଲାଇନ୍ ପରୀକ୍ଷାକୁ କୌଣସି ମତେ ଗ୍ରହଣ କରିବେନି ବୋଲି ଜିଦ୍ରେ ଅଛନ୍ତି। ଅପରପକ୍ଷରେ ଛାତ୍ର ଅସନ୍ତୋଷ ଉଗ୍ର ହେଉଥିବାରୁ ଦୀର୍ଘ 5 ଦିନ ପରେ ଏନ୍ଆଇଟି କର୍ତ୍ତୃପକ୍ଷ ସାମାନ୍ୟ ନରମିଛନ୍ତି। ପୂର୍ବରୁ ଦାବି ନେଇ ଛାତ୍ରଛାତ୍ରୀଙ୍କ ସହ କୌଣସି ପ୍ରକାର ଆଲୋଚନାକୁ ସ୍ପଷ୍ଟ ମନା କରୁଥିବା କର୍ତ୍ତୃପକ୍ଷ ଗତକାଲି ବାଧ୍ୟ ହୋଇ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 1 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ ବୋଲି କହିଛନ୍ତି। 12 ଦିନର ଟୁର୍ରେ ଚାରିଧାମ ଯାତ୍ରା ପାଇଁ ଆଇଆର୍ସିଟିସି ଲଞ୍ଚ କଲା ଦମଦାର ପ୍ୟାକେଜ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଦେଖୋ ଆପନା ଦେଶ ଅଧୀନରେ India Railway Catering and Tourism Corporation IRCTC ପକ୍ଷରୁ ଚାରିଧାମ ଯାତ୍ରା ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ପ୍ୟାକେଜ୍ ନାମ ରଖାଯାଇଛି ଚାରିଧାମ ଯାତ୍ରା ଏକ୍ସ ନାଗପୁର। ଏହାର ଶୁଭାରମ୍ଭ ଆସନ୍ତା ମେ ମାସ 14ରେ ଆରମ୍ଭ ହେବାକୁ ଥିବାବେଳେ ଏଥିରେ 11 ରାତି ଏବଂ 12 ଦିନ ସାମିଲ ରହିଛି। ଜଣେ ବ୍ୟକ୍ତି ପିଛା ଏହି ବିମାନ ଯାତ୍ରା ପ୍ୟାକେଜର ମୂଲ୍ୟ ରହିଛି 58,900 ଟଙ୍କା। ମେ 14 ତାରିଖରୁ ନାଗପୁରରୁ ବିମାନ ଦିଲ୍ଲୀରୁ ଯାତ୍ରା କରିବ। ସେଠାରୁ ହରିଦ୍ୱାର, ଗଙ୍ଗୋତ୍ରୀ, ଗୁପ୍ତକାଶୀ, ଜାନକୀଚଟ୍ଟି, କେଦାରନାଥ, ସୋନପ୍ରୟାଗ, ଉତ୍ତରକାଶୀ ଓ ବଦ୍ରିନାଥ ପର୍ଯ୍ୟନ୍ତ ଯାତ୍ରା କରିବ। ଆସନ୍ତା ମେ 26ରେ ଏହି ପ୍ୟାକେଜର ସମାପ୍ତ ହେବ। ଏଥିରେ ବୁକିଂ କରିବାକୁ ଆପଣଙ୍କୁ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟକୁ ଯାଇ ବୁକିଂ କରିପାରିବେ ବୋଲି ସୂଚନା ରହିଛି। ଭାରତ 30 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ହାସଲ କରିଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ସପ୍ତାହରେ ଭାରତ 30 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ହାସଲ କରିଛି। ସାଧାରଣ ଅର୍ଥନୀତିର କଥା ପରି ମନେ ହେଉଥିବା ବି ଏହା ଭାରତ ସାମର୍ଥ୍ୟକୁ ପ୍ରତିପାଦନ କରୁଛି ବୋଲି ମନ୍ କି ବାତ୍ର 76ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତ ଏବଂ ନୂତନ ବଜାରରେ ପହଞ୍ଚିଛି। କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ସଫଳତା ଗୌରବ ବିଷୟ। ସମୟ ଥିଲା ଭାରତ ରପ୍ତାନୀ 100 ମିଲିୟନ, ବେଳେବେଳେ 150 ମିଲିୟନ ତ କେତେବେଳେ 200 ମିଲିୟନ ଡଲାର ହେଉଥିଲା। ଏବେ ଭାରତର ରପ୍ତାନୀ 400 ମିଲିୟନ ଡଲାରରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟର ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିପୁଳ ସଫଳତା ଲାଭ କରିଛି ବିଜେଡି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନେ ଶୁଭେଚ୍ଛା ଜଣାଇଛନ୍ତି। ସେମାନେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରତିବଦ୍ଧତାର ସହ କାମ କରିବାକୁ ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଗୀ ଫେରିବା ପରେ ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ କରୁଛନ୍ତି ଅପରାଧୀ। 15 ଦିନରେ 50 ଜଣ ଅପରାଧୀ ଛାଡ଼ିଲେଣି ଅପରାଧ। ଯୋଗୀ ଆଦିତ୍ୟନାଥ ସରକାର ପୁଣି ଥରେ କ୍ଷମତାକୁ ଫେରିବା ପରେ ରାଜ୍ୟର ଚିତ୍ର ବଦଳି ଯାଇଛି। ମାର୍ଚ୍ଚ 10ରେ ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ଏକ ବଡ଼ ବିଜୟ ହାସଲ କରିବା ପରଠାରୁ ଏପର୍ଯ୍ୟନ୍ତ 50 ଜଣ ଅପରାଧୀ ଆତ୍ମସମର୍ପଣ କରିଛନ୍ତି। କାଳେ ଅପରାଧ କଲେ ଯୋଗୀ ସରକାର ଏନକାଉଣ୍ଟର କରିଦେବେ, ସେହି ଭୟରେ ଏବେ ଆତ୍ମସମର୍ପଣ କରିବାକୁ ଥାନାରେ ଅପରାଧୀଙ୍କ ଭିଡ଼ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କିଛି ଅପରାଧୀ ନିଜ ପ୍ଲାକାର୍ଡ ଟାଙ୍ଗି ବୁଲୁଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ମୁଁ ଆତ୍ମସମର୍ପଣ କରିଛି, ଦୟାକରି ଗୁଳି କରନ୍ତୁ ନାହିଁ। ଉତ୍ତରପ୍ରଦେଶ ପୋଲିସର ଏଡିଜି ଆଇନ ପ୍ରଶାନ୍ତ କୁମାର କହିଛନ୍ତି ଯେ ଏହି 50 ଜଣ ଅପରାଧୀ କେବଳ ଆତ୍ମସମର୍ପଣ କରିନାହାନ୍ତି, ବରଂ ଅପରାଧ ଛାଡ଼ିବା କଥା ମଧ୍ୟ କହିଛନ୍ତି। ଏହି 15 ଦିନ ମଧ୍ୟରେ ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀଙ୍କୁ ଗୁଳି କରାଯାଇଛି। ଏହା ବ୍ୟତୀତ ଅନ୍ୟ 10 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ମାଇକ୍ରୋ ପ୍ଲାନିଂ କରାଯାଉଛି ବୋଲି କୁମାର କହିଛନ୍ତି। ଉନ୍ନତ ଭୁବନେଶ୍ୱର ପାଇଁ ପରସ୍ପର ସହଯୋଗ ଲୋଡ଼ିଲେ ନବନିର୍ବାଚିତ ମେୟର ଏବଂ ଭୁବନେଶ୍ୱର ସାଂସଦ। ରାଜଧାନୀ ଭୁବନେଶ୍ୱରର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ସେବା ମନୋଭାବ ନେଇ କାମ କଲେ ଭୁବନେଶ୍ୱର ବିକାଶ ହୋଇପାରିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ନବନିର୍ବାଚିତ ମେୟର ସୁଲୋଚନା ଦାସ କହିଛନ୍ତି। ଶ୍ରୀମତୀ ଦାସ କହିଛନ୍ତି ଯେ ଭୁବନେଶ୍ୱରର ସାଂସଦ ପୂର୍ବରୁ ଏଠାରେ କମିଶନର ଥିଲେ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ଗୋଟିଏ ଗଠନମୂଳକ ଭୁବନେଶ୍ୱର ବା ଉନ୍ନତ ଭୁବନେଶ୍ୱର ହେଉ, ଏଥିପାଇଁ ଯିଏ ମତାମତ ଦେବ ତାହା ସ୍ୱାଗତ ଯୋଗ୍ୟ। ଏହା ଏକ ଟିମ୍ ୱାର୍କ। ମେୟର କିମ୍ବା କର୍ପୋରେଟର ଚାହିଁଲେ କିଛି ହେବନି, ସମସ୍ତେ ମିଶିକରି କାମ କରିବାକୁ ପଡ଼ିବ। ସେଥିପାଇଁ ସାଂସଦଙ୍କ ସହଯୋଗ ଆମେ କାମନା କରିବୁ। ତାଙ୍କ ପ୍ରତି ମୋର ସମ୍ମାନ ରହିଛି ବୋଲି କହିଛନ୍ତି। ଆଜି ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପ୍ରମୋଦ ସାୱନ୍ତ। ଆଜି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ପ୍ରମୋଦ ସାୱନ୍ତ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜି ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସକାଳ 11ଟାରେ ପାଣାଜିର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ମାର୍ଚ୍ଚ 28ରୁ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା, 390 ଷ୍ଟଲରେ ପ୍ରଦର୍ଶିତ, ବିକ୍ରି ହେବ ସାମଗ୍ରୀ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଏବଂ ଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ଷୋଡ଼ଶ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା 2022 ମାର୍ଚ୍ଚ 28ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରୁ କାରିଗର ଏବଂ ବୁଣାକାର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉତ୍ପାଦନ ପ୍ରଦର୍ଶନ କରିବେ। ଦେଶରେ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପ୍ରାଣ କେନ୍ଦ୍ର ଭୁବନେଶ୍ୱରରେ ପ୍ରତିବର୍ଷ ଜନତା ମଇଦାନରେ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ଆୟୋଜନ ହୋଇଥାଏ। ଏହି ହସ୍ତଶିଳ୍ପ ମେଳା ଦେଶର ବାର୍ଷିକ ଉତ୍ସବ କ୍ୟାଲେଣ୍ଡରରେ ନିଜର ଏକ ନିଆରା ସ୍ଥାନ ନିରୂପଣ କରାଯାଇଛି ବୋଲି ସୂଚନା ରହିଛି। 2 ବର୍ଷ ପରେ ଭକ୍ତଙ୍କୁ ମିଳିବ ଦର୍ଶନର ସୁଯୋଗ। ଜୁନ୍ 30ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ମାର୍ଚ୍ଚ 2020ରେ କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ ବନ୍ଦ ରହିଥିଲା ଅମରନାଥ ଯାତ୍ରା। ଏବେ ସଂକ୍ରମଣ କମ୍ ହେବା ସହ କଟକଣା କୋହଳ ହେବା ପରେ ସରକାର ପୁଣି ଥରେ ଅମରନାଥ ଯାତ୍ରାକୁ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଜୁନ୍ 30ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏହି ଯାତ୍ରା 43 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ହଟିଲା କଟକଣା, ଆଜିଠୁ ଉଡ଼ିବ ଆନ୍ତର୍ଜାତୀୟ ବିମାନ। ହଟିଲା କଟକଣା, 2 ବର୍ଷ ପରେ ଆଜିଠୁ ଉଡ଼ିବ ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ। କରୋନା କଟକଣା ଯୋଗୁଁ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ଆଜିଠୁ ହଟିଛି। କରୋନା ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର କରୋନା ସଂକ୍ରମଣ ମାମଲା ବଢ଼ିବା ପରେ 2020 ମସିହା ମାର୍ଚ୍ଚ 23ରୁ କମର୍ସିଆଲ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏବେ ଦେଶର ବ୍ୟାପକ କରୋନା ଟିକାକରଣ ଏବଂ ପଜିଟିଭ୍ ହାର କମିବା ପରେ ସରକାର ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଯାତ୍ରା ସମୟରେ କୋଭିଡ ନିୟମ ପାଳନ କରିବାକୁ ସରକାର ଗାଇଡଲାଇନରେ ଜାରି କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ଭୋଟର ଅବ୍ୟବହିତ ପୂର୍ବରୁ ଶାସକ ପାକିସ୍ତାନ ତେହେରିକ ଇ ଇନସାଫ ପିଟିଆଇ ଦଳରୁ 50ରୁ ଉର୍ଦ୍ଧ୍ୱ ମନ୍ତ୍ରୀ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଇମ୍ରାନ ଖାନ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ଏକ ବଡ଼ ରାଜନୈତିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଇସ୍ତଫା ନେଇ ଚାଲିଥିବା ଆଲୋଚନାକୁ ନିଜର ଉତ୍ତର ସହ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଆଜି ଇସଲାମାବାଦରେ ଏକ ରାଲିକୁ ସମ୍ବୋଧିତ କରିଥିବା ବେଳେ ଇମ୍ରାନ ଖାନ କହିଛନ୍ତି ଯେ ମୁଁ ନିଜର 5 ବର୍ଷ ପୂରଣ କରିବି ଏବଂ ଇସ୍ତଫା ଦେବି ନାହିଁ। ମୁଁ ଲୋକଙ୍କ ବିକାଶ ପାଇଁ ରାଜନୀତିକୁ ଆସିଛି। ପାକ୍ ଇତିହାସରେ କୌଣସି ସରକାର ମୋ ସରକାର ଭଳି କାମ କରିପାରି ନାହାନ୍ତି। ଏତେ ବର୍ଷ କ୍ଷମତାରେ ମଧ୍ୟ ରହିନାହାନ୍ତି। କରୋନା ସମୟରେ ମୁଁ ଯେଉଁ ପଦକ୍ଷେପ ସବୁ ନେଇଥିଲି, ତାକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ କରାଯାଇଥିବାରୁ ମୁଁ ଗର୍ବିତ। କରୋନା ମହାମାରୀ ଭଳି ସ୍ୱୀକୃତି ପ୍ରାପ୍ତ କରାଯାଇଥିବା ମହାମାରୀ ଭଳି କଠିନ ପରିଶ୍ରମ ସତ୍ତ୍ୱେ ଆମର ଅର୍ଥନୈତିକ ଅଭିବୃଦ୍ଧି ହୋଇଛି। କରୋନା ସମୟରେ ଅନେକ ରେକର୍ଡ କରିବା ସହ ଆମ ସରକାର ଶିଳ୍ପକୁ ଐତିହାସିକ ପ୍ୟାକେଜ ଦେଇଛନ୍ତି। ମହିଳାଙ୍କୁ ସମ୍ପତ୍ତିରେ ସମାନ ଅଧିକାର ଦେବାର ବିଲ୍ ଆଣିଛୁ। ଏବେ ସବୁ ପରେ ଇସ୍ତଫା ଦେବି ନାହିଁ ବୋଲି କହିଛନ୍ତି। ରକେଟ୍ ମାଡ଼ରେ ଦୋହଲିଲା ଲଭିଭ, ମାରିଉପୋଲ ପାଇଁ ସହାୟତା ମାଗିଲେ ଜେଲେନ୍ସ୍କି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ପ୍ରାୟ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଥମୁନି ରୁଷର ହମଲା। ୟୁକ୍ରେନ ଉପରେ ବାରମ୍ବାର ମାଡ଼ କରି ଚାଲିଛି ମିସାଇଲ ସାଙ୍ଗକୁ ପ୍ରାଣଘାତୀ ରକେଟ୍। ଆକାଶ ମାର୍ଗରୁ ରୁଷ ବର୍ଷାଉଛି ବୋମା। ତେବେ ୟୁକ୍ରେନ ମଧ୍ୟ ରୁଷକୁ କଡ଼ା ଜବାବ ଦେଇଛି। ରକେଟ୍ ମାଡ଼ରେ ରୁଷର ବାରମ୍ବାର ରକେଟ୍ ମାଡ଼ରେ ୟୁକ୍ରେନର ଅନେକ ସହର ଛାରଖାର ହୋଇଗଲାଣି। ଓଡ଼ିଶାର ଗୋବିନ୍ଦ ଚନ୍ଦ୍ର ମହାନ୍ତ ହେଲେ ବିଦ୍ୟାଭାରତୀର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ। ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ଭାବେ ଓଡ଼ିଶାର ରବୀନ୍ଦ୍ର ଚନ୍ଦ୍ର ମହାନ୍ତଙ୍କୁ ଦାୟିତ୍ୱ ମିଳିଛି। ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ସାଧାରଣ ସଭାରେ ନୂତନ ଭାବେ ଗୋବିନ୍ଦ ଚନ୍ଦ୍ର ମହାନ୍ତଙ୍କୁ ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣର ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁହାଁମୁହିଁ ହୋଇଛି। ବ୍ରାବୋର୍ନ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ଟିମ୍କୁ ଋଷଭ ପନ୍ତଙ୍କ ଟିମ୍ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିବା ମୁମ୍ବାଇ ଇଣ୍ଡିଆନକୁ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 177 ରନ୍ କରିଥିଲା ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।